ମା ଓ ତିନି ପୁଅଙ୍କୁ ଆଜୀବନ ଜେଲ୍। 2018ରେ ବହୁଚର୍ଚ୍ଚିତ ଜୁନାଗଡ଼ ଆଟିଆ ଗାଁ ହତ୍ୟା ମାମଲାରେ କାରାଦଣ୍ଡାଦେଶ ହୋଇଛି। ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2018ରେ ଏହି ହତ୍ୟାକାଣ୍ଡ ହୋଇଥିଲା। ଇଏ ବର୍ତ୍ତମାନ ସମୟର ବଡ଼ ଖବର କହିପାରିବା। ଆଟିଆ ଆର୍ଆଇ ଅଫିସର ଅସ୍ଥାୟୀ ପିଅନକୁ ହତ୍ୟା କରାଯାଇଥିଲା। ମା ଓ ତିନି ପୁଅଙ୍କୁ ଏଥିପାଇଁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଧର୍ମଗଡ଼ ଏଡିଜେ। ଅଧିକ ସୂଚନା ପାଇଁ ଧର୍ମଗଡ଼ରୁ ଆମ ରିପୋର୍ଟର ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏ ପୁରା ଘଟଣାକ୍ରମ 2018 ମସିହାରେ କ'ଣ ରହିଥିଲା, ଯାହାର ରାୟ ଆଜି ପ୍ରକାଶ ପାଇଛି?
ଦେଖନ୍ତୁ ଦୀପ୍ତି, ଯାହାକି 2018 ମସିହାରେ ଆଟିଗାଁ ସ୍ଥିତ, ଜୁନାଗଡ଼ ବ୍ଲକ ଆଟିଗାଁ ସ୍ଥିତ ଯୋଉ ସରକାରୀ ଜମିରେ, ସରକାରୀ ଜମିକୁ ସେମାନେ ଜବରଦଖଲ କରି ଏକ ପରିବାର ଯାହାକି ଏକ ବେଆଇନ ଭାବରେ ଘର ନିର୍ମାଣ କରୁଥିଲେ ଏବଂ ଆଟିଗାଁ ଯୋଉ ଆରଆଇ ଅଫିସ ରହିଛି, ସେଇଠାରେ ଯୋଉ ଅସ୍ଥାୟୀ ପିଅନ ଚାକିରି ବା ଯୋଉ ଟେମ୍ପୋରାରୀ ପିଅନ ଥିଲେ, ସେ ତାକୁ ଯାଇ ସେ ଯୋଉ ଜବରଦଖଲ କରିଥିବା ପରିବାରକୁ ସେମାନେ ବୁଝାମଣା କରିଥିଲେ ଏବଂ ତାଙ୍କୁ ମନା କରିଥିଲେ, ଏଠି ଘର ତିଆରି କର ନାହିଁ ବୋଲି ସେମାନେ କହିଥିଲେ। ତାହାକୁ ନେଇ ସେମାନେ ବିଭିନ୍ନ ସମୟରେ ସେ ଆକ୍ରୋଶମୂଳକ ଭାବରେ ଯୋଉ ରହିଥିଲେ, ଆରଆଇ ଅଫିସର ଯୋଉ ଟେମ୍ପୋରାରୀ ପିଅନ, ତାଙ୍କୁ ସେମାନେ ସେଇଠାରେ ଟାଙ୍ଗିଆରେ ହାଣି ଦେଇଥିଲେ ଏବଂ ହାଣିବା ସମୟରେ ତାଙ୍କର ମା ଯିଏ ରହିଥିଲେ, ମା ଏବଂ ଦୁଇ ଭାଇ, ସେମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ଏକ ପ୍ରକାର ସେ ମୁମୂର୍ଷୁ ଅବସ୍ଥାରେ ସେଠାରୁ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପ୍ରଥମେ ତାଙ୍କୁ ଜୁନାଗଡ଼ ମେଡିକାଲ ଏବଂ ପରେ ଯାହାକି ଜିଲ୍ଲା ଚିକିତ୍ସାଳୟ ଭବାନୀପାଟଣାକୁ ନିଆଯାଇଥିଲା। କିନ୍ତୁ ପରେ ଯାହାକି ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ପରେ ଏକ କେସ୍ ରୁଜୁ ହୋଇଥିଲା ଜୁନାଗଡ଼ ଥାନାରେ ଏବଂ ଏହି କେସ୍କୁ ଆଧାର କରି ଆଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଯିଏ ରହିଛନ୍ତି, ମାନ୍ୟବର ବନ୍ଦନା କର ଯିଏ ରହିଛନ୍ତି, ଆଜି ଶୁଣାଣି ହେଇଛି ଏବଂ ଯାହାକି ଜଣେ ଯୋଉ ତାଙ୍କର ମା ରହିଥିଲେ, ତାଙ୍କ ମା ଏବଂ ତିନି ଭାଇକୁ ଆଜୀବନ କାରାଦଣ୍ଡ ସହ ଯାହାକି 50,000 ଟଙ୍କାର ଜରିମାନା ପାଇଁ ନିୟମ ରହିଛି, ଦୀପ୍ତି।
ବିଲକୁଲ, 50,000 ଟଙ୍କା ଜରିମାନା ଏବଂ ଆଜୀବନ କାରାଦଣ୍ଡାଦେଶ ଯାହା ଆପଣ ସୂଚନା ଦେଉଥିଲେ ଆଶୁତୋଷ। କିନ୍ତୁ ଇଏ ଆମେ କହିପାରିବା ପାଖାପାଖି 5 ବର୍ଷ ପରେ ରାୟ ପ୍ରକାଶ ପାଇଲା ଏବଂ ସେଇ ବେଳର ଯୋଉ ଘଟଣାକ୍ରମ ଆପଣ କହୁଥିଲେ, ଏ ଘଟଣାରେ ମା ଏବଂ ଉଭୟ ମା ଏବଂ ପୁଅ, ତିନି ପୁଅ ଯିଏ ରହିଛନ୍ତି, ଏମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ଜେଲରେ ହିଁ ରହିଥିଲେ, ଆଶୁତୋଷ।
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ପ୍ରଥମେ ଯାହାକି ଯୋଉ କେସଟା ମାମଲା ରୁଜୁ ହେଇଥିଲା, ରୁଜୁ ହେବା ପରେ ଚାରି ଜଣକୁ ଗିରଫ କରାଯାଇଥିଲା। ଆଉ ଗିରଫ କରିବା ପରେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି ମାନ୍ୟବର ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବନ୍ଦନା କର ଚାରି ଜଣଙ୍କୁ ଆଜୀବନ କାରାଦେଶ ଦଣ୍ଡ ଦେବା ସହିତ 50,000 ଟଙ୍କା ଆର୍ଥିକ ଯାହାକି ଦଣ୍ଡାଦେଶ ଦେଇଛନ୍ତି ଏବଂ ଯୋଉ ଚାରି ଜଣ ରହିଥିଲେ ତାଙ୍କୁ ବର୍ତ୍ତମାନ ଯାହାକି ଆର୍ଥିକ ଦଣ୍ଡାଦେଶ ଦେବା ପରେ ତାଙ୍କର ଯିଏ ଯୋଉ ଅସ୍ଥାୟୀ ଯୋଉ ପିଅନ ରହିଥିଲେ, ତାଙ୍କର ପରିବାର ମଧ୍ୟ ବହୁତ ଖୁସି ଥିବା ଜଣାପଡିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଆଶୁତୋଷ ରାଉତ। ଧର୍ମଗଡ଼ରୁ ଆମ ରିପୋର୍ଟର ବିଶେଷ ଭାବରେ ସୂଚନାରେ ଯୋଡ଼ି ହୋଇଥିଲେ। 2018 ମସିହାର ଏକ ହତ୍ୟା ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର ଧର୍ମଗଡ଼ କୋର୍ଟ ଏବଂ ଚାରି ହତ୍ୟାକାରୀ ଯିଏ ରହିଥିଲେ, ମା ଏବଂ ତିନି ପୁଅଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି।